ବିଧାନସଭାର ମହାମାନ୍ୟ ବାଚସ୍ପତିଙ୍କୁ ନିବେଦନ କରିବି, ଯିଏ ତାଙ୍କ ପଦମର୍ଯ୍ୟାଦାର ମର୍ଯ୍ୟାଦା ରଖେ, ଇମିଡ଼ିଏଟ୍ ଅନୁମୋଦନ କରିବେ ତାଙ୍କୁ ଗିରଫ କରିବା ପାଇଁ। ଯେଉଁ ଟଙ୍କା ଯେଉଁ ପ୍ରକଳ୍ପ ପାଇଁ ଅନୁମୋଦିତ ହୋଇଥିବ, ସେ ଟଙ୍କା ବିଫୋର୍ ମାର୍ଚ୍ଚ ଯଦି ଖର୍ଚ୍ଚ ହୋଇପାରିବନି, ବ୍ୟୟ ହୋଇପାରିବ ନାହିଁ, ଇମିଡ଼ିଏଟ୍ ସିଭିଲ୍ ଡିପୋଜିଟ୍କୁ ବେକ୍ କରିବ। 24 ବର୍ଷ ଧରି କେଉଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସିଭିଲ୍ ଡିପୋଜିଟ୍କୁ ଟଙ୍କା ନେଇନାହାନ୍ତି। ସରକାର ଆମ ଦ୍ୱାରା ନିର୍ବାଚିତ, ଆମେ ଯାହା କହିବୁ ସେ କରିବ। ଆଇନକୁ ନେଇକି ଆମେ କହୁଛୁ, ଯଦି କରିବ ନାହିଁ ଧମକ ବି ମାନେ କରିପାରନ୍ତି, ଚେତାବନୀ ବି କରିପାରନ୍ତି। ମୁଁ କ୍ରାନ୍ତିକାରୀ ଗଙ୍ଗାଧର ପାଣିଗ୍ରାହୀ, କ୍ରାନ୍ତି ଓଡ଼ିଶାର ଅଧ୍ୟକ୍ଷ। କୌଣସି ଅଭିଯୋଗ ଆଣିବା ପୂର୍ବରୁ ମୁଁ ସମସ୍ତ ଏଭିଡେନ୍ସକୁ ଆଗ କଲେକ୍ଟ କରେ। ଦୀର୍ଘ 35 ବର୍ଷ ଧରି ଯେକୌଣସି IAS, IPS, ମନ୍ତ୍ରୀ, ଯନ୍ତ୍ରୀ ବିରୁଦ୍ଧରେ ମୁଁ ଯାଏ, ଅଲ୍ ଏଭିଡେନ୍ସକୁ ୱିଥ୍ ରେକର୍ଡ଼ କଲେକ୍ସନ୍ କରେ, ଦେନ୍ ପବ୍ଲିକ୍ ଫ୍ରଣ୍ଟକୁ ଆସେ। ଯେଉଁ ଇସ୍ୟୁକୁ ଟେକଅପ୍ କରେ, ବେକ୍ କରେ ନାହିଁ। ସିମ୍ପଲ୍ ପଏଣ୍ଟ, 24 ବର୍ଷ ଶାସନ ଭିତରେ ବିଗତ ନବୀନ ପଟ୍ଟନାୟକ ସରକାର ବିଭିନ୍ନ ଡେଭଲପମେଣ୍ଟ ପ୍ରକଳ୍ପ କରିବା ପାଇଁ ଯୋଜନା କଲେ। ଯେଉଁ ପ୍ରକଳ୍ପ କଲେ, କନସର୍ନ ଡିପାର୍ଟମେଣ୍ଟ ହଜାର ହଜାର କୋଟି ଟଙ୍କା ସାଙ୍କସନ୍ କଲେ ଏବଂ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସରକୁ ପ୍ରୋଜେକ୍ଟ ଦିଆଗଲା। ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ସେ ଟଙ୍କାକୁ ଗ୍ରହଣ କଲେ। ଯେଉଁମାନେ କ୍ଷତିଗ୍ରସ୍ତ ତାଙ୍କୁ ଏମାନେ ଟଙ୍କା ଦେବା କଥା ଏବଂ ତାଙ୍କଠୁ ସ୍ୱୀକୃତିପତ୍ର ଆଣିଲା ପରେ ୱାର୍କସ୍ ଡିପାର୍ଟମେଣ୍ଟକୁ, କନସର୍ନ ଡିପାର୍ଟମେଣ୍ଟକୁ ଏମାନେ ଜମି ଦେଲା ପରେ ଟେଣ୍ଡର ପ୍ରକାଶ କରି କଣ୍ଟ୍ରାକ୍ଟର ନିୟୋଜିତ କରି କାମ ଆରମ୍ଭ ହେବା କଥା। ଏଠି କ୍ୱେଶ୍ଚିନ୍ସ ହେଉଛି, ଯଦି concern department, land acquisition officers, ତହସିଲଦାର ଏବଂ ଡିପାର୍ଟମେଣ୍ଟ ଜିଲ୍ଲାପାଳଙ୍କ ପାଖରେ ଟଙ୍କା ଡିପୋଜିଟ୍ କଲେ, କନସର୍ନ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର୍ସ କ୍ଷତିଗ୍ରସ୍ତମାନଙ୍କୁ ଟଙ୍କା ଦେଇନାହାନ୍ତି, ସେ ଟଙ୍କା ଅଛି କେଉଁଠି? ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ନିୟମ ଅନୁଯାୟୀ ଯେଉଁ ଟଙ୍କା ଯେଉଁ ପ୍ରକଳ୍ପ ପାଇଁ ଅନୁମୋଦିତ ହୋଇଥିବ, ସେ ଟଙ୍କା ବିଫୋର୍ ମାର୍ଚ୍ଚ ଯଦି ଖର୍ଚ୍ଚ ହୋଇପାରିବନି, ବ୍ୟୟ ହୋଇପାରିବ ନାହିଁ, ଇମିଡ଼ିଏଟ୍ ସିଭିଲ୍ ଡିପୋଜିଟ୍କୁ ବେକ୍ କରିବ। 24 ବର୍ଷ ଧରି କେଉଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସିଭିଲ୍ ଡିପୋଜିଟ୍କୁ ଟଙ୍କା ନେଇନାହାନ୍ତି, ତାହେଲେ ସେ ଟଙ୍କା ରହିଲା କେଉଁଠି? ହଜାର ହଜାର କୋଟି ଯଦି ବ୍ୟାଙ୍କରେ ରହିଲା, as per RBI rules deposit ଟଙ୍କା 7.5 ଠାରୁ 9.5 ପର୍ଯ୍ୟନ୍ତ ବ୍ୟାଙ୍କକୁ ନେଇକି ସୁଧ ଦେବାର ବ୍ୟବସ୍ଥା ଅଛି, ତାହେଲେ ସେ ସୁଧ ଟଙ୍କା ନେଇଛି କିଏ? ଫୋର୍ଥ, ଅର୍ଥ ବିଭାଗର ନିୟମ ଅନୁଯାୟୀ ଯେକୌଣସି ଲୋକକୁ ଟଙ୍କା ଦିଆଯିବ ସରକାର ପକ୍ଷରୁ, ଡାଇରେକ୍ଟ ଟଙ୍କା ଦେବାର ବ୍ୟବସ୍ଥା ନାହିଁ, ତାଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯିବ। ଯଦି ରାସ୍ତା ଚଉଡ଼ାକରଣ ହେଲା, ରାସ୍ତା ପ୍ରଶସ୍ତିକରଣ କରାଗଲା, ଆଫେକ୍ଟେଡ଼ ଲୋକ ଟଙ୍କା ପାଇନାହାନ୍ତି, ତାଙ୍କ ଆକାଉଣ୍ଟକୁ ଯାଇନାହିଁ, ତା ମିନ୍ସ ଟଙ୍କା ଦିଆଯାଇ ନାହିଁ। ଇଏ ସିଧା କଥା, ଇଏ ଆଇନଗତ ଅଭିଯୋଗ। ୟାକୁ ତଦନ୍ତ କରିକି ଯଦି ସାଧାରଣ ଜଣେ ନାଗରିକ ଟଙ୍କେ 5 ଟଙ୍କା ଚୋରି କଲା, ଠକାମି କଲା, ତାକୁ ଯଦି ଆଇନରେ ଭର୍ତ୍ତି କରି ଜେଲ୍ ପଠାଇ ଦିଆଯାଏ, ଦେଶର ଆଇନ ସମସ୍ତଙ୍କ ପାଇଁ ସମାନ, ଏମାନଙ୍କୁ କାହିଁ ଗିରଫ କରାଯିବ ନାହିଁ? ତହସିଲଦାର, ଜିଲ୍ଲାପାଳ ଏବଂ ସରକାରଙ୍କ ପ୍ରୋତ୍ସାହନରେ କାର୍ଯ୍ୟ ହୋଇଛି। ଖାଲି ନବୀନ ସରକାର ନୁହଁ, 24 ବର୍ଷରେ ଯେଉଁ ଦୁର୍ନୀତିମୂଳକ କାର୍ଯ୍ୟ ଚାଲିଥିଲା, present government, new government, Mohan ସରକାର ତାକୁ ପ୍ରୋତ୍ସାହନ ଦେଉଛି। ତେଣୁ ଇଏ ସରକାର ମଧ୍ୟ ନିବୃତ୍ତ ହେଉ, ନହେଲେ ତାକୁ ମଧ୍ୟ ଏଥିରେ ସଂଶ୍ଳିଷ୍ଟ କରାଯାଉ। ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଥିଲେ। ଆଇନ କହୁଛି ଜଣେ ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି, MLA, MP, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀକୁ ଗିରଫ କରିବାକୁ ହେଲେ କନସର୍ନ ରାଜ୍ୟର ରାଜ୍ୟପାଳ ଏବଂ ଆବଶ୍ୟକ ସ୍ଥଳେ ପ୍ରଧାନମନ୍ତ୍ରୀ ଗିରଫ କରିବାକୁ ହେଲେ ରାଷ୍ଟ୍ରପତିର ଅନୁମୋଦନ ଦରକାର। କିନ୍ତୁ ନବୀନ ପଟ୍ଟନାୟକ ବର୍ତ୍ତମାନ ସାଧାରଣ ବିଧାୟକ ଜଣେ। ଏ ସମ୍ପର୍କରେ ରାଜ୍ୟପାଳଙ୍କ ବାଚସ୍ପତିଙ୍କର ଅନୁମୋଦନ ହିଁ ଯଥେଷ୍ଟ। ମୁଁ ବିଧାନସଭାର ମହାମାନ୍ୟ ବାଚସ୍ପତିଙ୍କୁ ନିବେଦନ କରିବି, ଯିଏ ତାଙ୍କ ପଦମର୍ଯ୍ୟାଦାର ମର୍ଯ୍ୟାଦା ରଖେ, ଇମିଡ଼ିଏଟ୍ ଅନୁମୋଦନ କରିବେ ତାଙ୍କୁ ଗିରଫ କରିବା ପାଇଁ।
ଆପଣ ଏମିତି କେବଳ କହିବେ ନା ଲିଖିତ ଆକାରରେ ଜଣେଇବେ, ଆଇନଗତ ଲଢ଼େଇ ଲଢ଼ିବେ?
ମୁଁ କଥାରେ ଯାଏ ନାହିଁ, ପେନ୍ ଆଣ୍ଡ ପେପର ଲଢ଼େଇ, ପବ୍ଲିକ ଲଢ଼େଇରେ ମୁଁ ତିଆରି ହେଇଛି। ବର୍ତ୍ତମାନ ଆ ପରେ ବାଚସ୍ପତିକୁ ଲେଟର୍ସ, ଚିଫ୍ ସେକ୍ରେଟାରୀଙ୍କୁ ଲେଟର୍ସ, ଡିଜିଙ୍କୁ ଲେଟର୍ସ ଆଣ୍ଡ ରାଷ୍ଟ୍ରପତିକୁ ଲେଟର୍ସ। ଆବଶ୍ୟକ ପଡ଼ିଲେ ଏ ସମ୍ପର୍କରେ ଆର୍ଟିକଲ 32ରେ ଆମେ ସୁପ୍ରିମକୋର୍ଟରେ ହସ୍ତକ୍ଷେପ କରିବ କ୍ରାନ୍ତି ଓଡ଼ିଶା।
ଆଜ୍ଞା, ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ହଜାର ହଜାର କୋଟିର ଅର୍ଥ ହେରଫେର ହେଇଛି, ଅର୍ଥନୈତିକ ଶାଖା ଗୁଳୁଗୁଳି ଏଥିରେ ହସ୍ତକ୍ଷେପ କରିବା ଦରକାର କି, ତଦନ୍ତ କରିବା ଦରକାର କି?
Is two point. State government chit fund ମ୍ୟାଟରରେ ଯେତେବେଳେ ଆମେ କ୍ରାନ୍ତି ଓଡ଼ିଶା ଚିଟ୍ଫଣ୍ଡ ମ୍ୟାଟରରେ ଜୋରଦାର ଉଦ୍ୟମ କରୁଥିଲା, ଗୋଟେ ଲ ଫ୍ରେମ୍ ହେଲା, ମିନିମମ୍ ଟଙ୍କା ଠାରୁ ଉର୍ଦ୍ଧ୍ୱ ଟଙ୍କା ଯେଉଁଠି ହଡ଼ପ ହେବ, ରାଜ୍ୟ ଅର୍ଥନୈତିକ ଅପରାଧ ଶାଖା ହସ୍ତକ୍ଷେପ କରିବ, ତା ପ୍ରପର୍ଟି, ତା ଆକାଉଣ୍ଟକୁ ସିଜ୍ କରିବ, ଟଙ୍କା ଫେରସ୍ତ କରିବ।
ବଟ୍ ଏଇଟା ରାଜ୍ୟ ସରକାରଙ୍କର ହାଇ ଲେଭେଲ୍ କାର୍ଯ୍ୟ। ଅର୍ଥନୈତିକ ଅପରାଧ ଶାଖାଠୁ ନ୍ୟାୟ ପାଇବା ସମ୍ଭବ ଦିଶୁନାହିଁ। ତେଣୁ ଆମେ ସିବିଆଇ ଇନଭେଷ୍ଟିଗେସନ୍ କରିବା ପାଇଁ ଡିମାଣ୍ଡ କରୁଛୁ।
ଆଜ୍ଞା, ଆପଣଙ୍କ ଏକା ଏକା ଲଢ଼େଇରେ ପାରିବେ ନା ଆଉ କିଏ ଅଛନ୍ତି ଆପଣଙ୍କ ସହିତ ଆଜ୍ଞା?
ମୁଁ ଗଙ୍ଗାଧର ପାଣିଗ୍ରାହୀ କ୍ରାନ୍ତିକାରୀ। ଅତୀତରେ ଏ ବିଧାନସଭା ଆଗରେ ହଜାର ହଜାର ଲୋକ, ଘଣ୍ଟା ଭିତରେ ସରକାର ଆସିବ, ନହେଲେ ସରକାର ଭିତରେ ପଶିବ। ବିଧାନସଭାରେ ମନ୍ତ୍ରୀମାନେ ଆଣ୍ଠାନ୍ତି। ଯାହାକୁ ଯାହା କହିଛୁ ତାହା କରିଛୁ। ଦୀର୍ଘ ଦିନ ଧରି 8-9 ବର୍ଷ ମୁଁ ସାଇଲେଣ୍ଟ ଥିଲି। ବର୍ତ୍ତମାନ ଲଢ଼େଇ ମଇଦାନକୁ ଆସିଲି, ଆଗେ ବଢ଼ିବି। ଗଞ୍ଜାମ ଜିଲ୍ଲାରେ ଯେଉଁ ରାସ୍ତା କାର୍ଯ୍ୟ ଚାଲିଥିଲା, ଶହ ଶହ କ୍ରାନ୍ତିକାରୀ ବର୍ତ୍ତମାନ ବନ୍ଦ କରିଛନ୍ତି, ୱାର୍ଣ୍ଣିଂ ଦେଇଛନ୍ତି, ବନ୍ଦ ହେବ। ଯଦି କାର୍ଯ୍ୟକାରୀ ହେବ ମରିବୁ, ନହେଲେ ମାରିବୁ, କିଛି କରିବୁ ନୀତିରେ ଚାଲିଛୁ।
ସରକାରଙ୍କୁ ଆପଣଙ୍କ ଏଇଟା ଚେତାବନୀ ନା ଧମକ ଦେଉଛନ୍ତି?
ସରକାର ଆମ ଦ୍ୱାରା ନିର୍ବାଚିତ, ଆମେ ଯାହା କହିବୁ ସେ କରିବ। ଆଇନକୁ ନେଇକି ଆମେ କହୁଛୁ, ଯଦି କରିବ ନାହିଁ ଧମକ ବି ମାନେ କରିପାରନ୍ତି, ଚେତାବନୀ ବି କରିପାରନ୍ତି। ଆଉ ଗୋଟେ ଆପଣଙ୍କୁ ସ୍ପଷ୍ଟ ମୁଁ କହିବା ପାଇଁ ଚାହେଁ, ଭାରତୀୟ ସମ୍ବିଧାନରେ primary education is fundamental rights. ବାପା ତା ପୁଅ ଝିଅକୁ ଯଦି ଶିକ୍ଷା ନ ଦେବ, 7 ବର୍ଷ ଜେଲ୍। ବର୍ତ୍ତମାନ ମେଟ୍ରିକୁଲେସନ୍ ପରୀକ୍ଷା ଚାଲିଛି, ପିଲା ଯିବେ ପରୀକ୍ଷା ଦେବା ପାଇଁ, ତାଙ୍କ ଘର ଜବରଦସ୍ତି ଭାଙ୍ଗିବ, ତା ମାନେ ତାଙ୍କୁ ଶିକ୍ଷାରୁ ବଞ୍ଚିତ କଲ। ସେ ଅଭିଯୋଗ ମଧ୍ୟ ଏମାନଙ୍କ ବିରୁଦ୍ଧରେ ଲଗେଇ ଇମିଡ଼ିଏଟ୍ ଏମାନଙ୍କୁ ଜେଲ୍ ପଠାଇଦେବା ଦରକାର ଅଛି, ଇମିଡ଼ିଏଟ୍ ଭିତରେ ଫ୍ୟୁ ଡେ।
ତାହେଲେ ଆପଣଙ୍କର କାର୍ଯ୍ୟକ୍ରମ କେବେଠୁ ଆରମ୍ଭ ହେବ ଆଇନଗତ ଲଢ଼େଇ?
ଆଜି ଆପଣମାନେ ଗଣମାଧ୍ୟମ, ପବିତ୍ର ଗଣମାଧ୍ୟମ ଆଗରେ ଅଭିଯୋଗକୁ ଉପସ୍ଥାପିତ କରିଛୁ। ଆସନ୍ତାକାଲିଠୁ କାଗଜପତ୍ର ଲେଟର ଦେବା ନେବା ଆରମ୍ଭ ହେବ। ଗଭର୍ଣ୍ଣର ଇଣ୍ଟରଫେରେନ୍ସ, ବାଚସ୍ପତିଙ୍କ ଇଣ୍ଟରଫେରେନ୍ସ ଆଜ୍ ପର୍ ଲ ଆମେ ମାଗିବୁ, ନଚେତ୍ ଦିଲ୍ଲୀ ଯିବୁ, ସାଇକେଲ ଯାତ୍ରା ହେବ। କ୍ରାନ୍ତିକାରୀମାନେ, ହଜାର ହଜାର କ୍ରାନ୍ତିକାରୀ ଗଞ୍ଜାମ ମାଟିରୁ, ହିଞ୍ଜିଳି ମାଟିରୁ ବାହାରି ବିଭିନ୍ନ ଜିଲ୍ଲାରୁ ସାଇକେଲ ଯାତ୍ରା କରିବୁ ଦିଲ୍ଲୀ। ଦିଲ୍ଲୀରେ ଆନ୍ଦୋଳନ ହେବ, ଦିଲ୍ଲୀରେ ଉଦ୍ୟମ କରାଯିବ।
ପାଖାପାଖି।